ଭେରି ଗୁଡ୍ ଦାରିଙ୍ଗବାଡ଼ି, କାଶ୍ମୀର ଅଫ୍ ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରେ। ଦାରିଙ୍ଗବାଡ଼ି ବ୍ଲକର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ଘୁ ଉଦୟଗିରି ବିଧାୟକ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କଲେ ଘୁ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ। ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ବିଡ଼ିଓ ଗଦାଧର ପାତ୍ର, ତହସିଲଦାର ଡକ୍ଟର ଅଶୋକ କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ପ୍ରଧାନ, ରାଇକିଆ ସମିତି ଅଧ୍ୟକ୍ଷ ପ୍ରୀତମ ପ୍ରଧାନ, ସହକାରୀ ଯନ୍ତ୍ରୀ ଶିଶିର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଓଡ଼ିଶା ଜୀବିକା ମିଶନ ଅଧୀନରେ ଥିବା ବହୁମୁଖୀ ଗୋଷ୍ଠୀ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହାପରେ ଦାରିଙ୍ଗବାଡ଼ିର ଦୈନିକ ବଜାର ଗୃହ, ଦାରିଙ୍ଗବାଡ଼ି ଗ୍ରାମ ପଞ୍ଚାୟତ ସହାୟକ କେନ୍ଦ୍ର, ଗୋଷ୍ଠୀ ଶୌଚାଳୟ, ITDA ପକ୍ଷରୁ ନିର୍ମାଣ ହୋଇଥିବା ପୋଷାକ ତିଆରି କେନ୍ଦ୍ର, ଡଲାବାଡ଼ି ଅଙ୍ଗନବାଡ଼ି କେନ୍ଦ୍ର ଓ କିଶୁବାଡ଼ି ଗ୍ରାମ ନିକଟରେ ରହିଥିବା ପାଡ଼ାବାନ୍ଧା ଜଳପ୍ରପାତକୁ ଯିବା ପାଇଁ ନୂତନ ଭାବେ ନିର୍ମାଣ ହୋଇଥିବା ରାସ୍ତାର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡ଼ିର ବହୁ ସଂଖ୍ୟକ କର୍ମୀ ଯୋଗଦେଇ କାର୍ଯ୍ୟର ସଫଳ କରିଥିବା ଦେଖିବାକୁ ମିଳିଛି।
ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ କରାଯାଇଛି। ପ୍ରଥମେ ଆମେ ଖଲି ସିଲେଇ ତାଲିମ କେନ୍ଦ୍ର ସେଇଟାକୁ ଗୋଟେ ଉଦ୍ଘାଟନ କରିଛୁ। ତାପରେ ଆସିଲୁ ଆମେ ବଜାର ଗୃହ ଏବଂ ଏଠି ଯେଉଁମାନେ ରାତ୍ରି ଯାପନ କରିବାକୁ ଚାହୁଁଛନ୍ତି, ଯେଉଁ ବାହାରୁ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ଆମେ ରାତ୍ରି ଯାପନ କେନ୍ଦ୍ର ବି ଆଜି ସେବା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଏବଂ ଆଜି ସର୍ବାଶେଷରେ ଏଠି ଯେଉଁ ITDA ତରଫରୁ ଯେଉଁଟା ହେଇଛି, SHG ଗ୍ରୁପ୍ର ମାଆମାନଙ୍କର ଆଜି ଯେଉଁ 35 ଜଣ ଏଠି ମାଆମାନେ ଅଛନ୍ତି, ସେମାନଙ୍କର ସିଲେଇ ତାଲିମ କେନ୍ଦ୍ର, ସେମାନଙ୍କୁ ବିଭିନ୍ନ ପ୍ରକାର ଏଠି ସବୁ ତାଲିମ ଦିଆଯିବ ଏବଂ ଆଜି ସମସ୍ତ ଏଠି ମାଆମାନେ ବି ଉପସ୍ଥିତ ଅଛନ୍ତି। ତେଣୁ ଆଜି ଆମେମାନେ ବହୁତ ଖୁସି। ଦାରିଙ୍ଗବାଡ଼ିର ମାଆମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ଖଲି ସିଲେଇବେ, ନିଜର ଡ୍ରେସ୍ ପୋଷାକ ବି ସିଲେଇବେ ଏବଂ ନିଜେ ବି ନିଜର ପରିବାରକୁ ପରିଚାଳନା କରିବା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ବି ବିକାଶ ହେଇପାରିବ। ମାଆମାନଙ୍କ ଯେଉଁମାନେ କି ଘର କୋଣରେ ରହିକି ଥିଲେ, ସେମାନେ ଆଜି ପଦାକୁ ବାହାରିକି ସବୁ କାର୍ଯ୍ୟକ୍ରମ କରିବା ପାଇଁ ସେମାନେ ଯେଉଁ ଆଗକୁ ବାହାରିଛନ୍ତି, ସେଥିପାଇଁ ଆମ ତରଫରୁ ବିଶେଷ କରିକି ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମିନି ବସ୍ତରା, ମୁଁ ଦାରିଙ୍ଗବାଡ଼ି ପଞ୍ଚାୟତ ମହାସଂଘର MBK ଭାବରେ କାମ କରୁଛି। ଆମ ଦାରିଙ୍ଗବାଡ଼ି ପଞ୍ଚାୟତର 5 ଗୋଟି SHGରୁ 35 ଜଣ ମାଆମାନଙ୍କୁ ନେଇକି ଏହି ପ୍ରେରଣା ସିଲେଇ ପ୍ରଡ୍ୟୁସର ଗ୍ରୁପଟି ନିର୍ମାଣ କରାହେଇଛି। ଏଥିରେ ଆମର ITDA ତରଫରୁ 30ଟା ମେସିନ୍ ଆଉ 3ଟା ଜିଗଜାଗ ମେସିନ୍ ଆଉ ଏଇ ବିଲ୍ଡିଂଟା ମଧ୍ୟ ITDA ତରଫରୁ ପାଇଛୁ। ଆମେ ଓଡ଼ିଶା ଜୀବିକା ମିଶନ ତରଫରୁ, ମାନେ ଓଡ଼ିଶା ଜୀବିକା ମିଶନ ର ଉତ୍ସାହ କ୍ରମେ ଆମେ ମାଆମାନେ ସମସ୍ତେ ଆଗ୍ରହୀ ମାଆମାନଙ୍କୁ ନେଇକି ଏଇ ସିଲେଇ କେନ୍ଦ୍ରଟା କରିଛୁ, ଯାହାଫଳରେ ମାଆମାନେ ଯେଉଁ ଘରେ ଖାଲିରେ ବସିକି ରହୁଥିଲେ, ସେଇ ଖାଲି ସମୟଟା ଏଇଠି ବିତେଇକି ସେମାନେ ନିଜ ଗୋଡ଼ରେ ନିଜେ କିଛି ଆର୍ଥିକ ଅବସ୍ଥାରେ ସେମାନେ ଉନ୍ନତି ହେଇପାରିବେ। ଆଉ ଆଗକୁ ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟର କି ଆଉ ଯେଉଁ ପ୍ରତ୍ୟେକ ସ୍କୁଲର ୟୁନିଫର୍ମ ଗୁଡ଼ାକ ମଧ୍ୟ ସିଲେଇବା ପାଇଁ ଟେଣ୍ଡର ଆଣିଲେ ମାଆମାନେ ସେଗୁଡ଼ାକ ଟେଣ୍ଡର ଅନୁସାରେ କାମ କରିକି ସେମାନେ କିଛି ଆର୍ଥିକ ର ଉନ୍ନତି ହେଇପାରିବ।